ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆଜି ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କେ ବହୁତ ସାରା welcome. Thank you so much. ମତେ ଏତେ ଭଲ ପାଏସନ୍, ସେଥିର୍ଲାଗି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଗୋଟେ କରିଦେନ୍ ଆର୍ ଗୋଟେ ଲାଇକ୍ ଜରୁର ସେ କରିବେ। ତ କାଲିର ବଚିଥିଲା ଅଟା, ଯାହାକେ ମୁଇଁ ଏବେକା ରୁଟି ବନାମି, ଆରୁ ଯେନ୍ ପୁଡ଼ି ବଚିଥିଲା କିନି, ଆରୁ ସକାଲେ ରାତିର ଚିକେନ୍ ଟିକେ ଥିଲା, ତ ସେଥିର୍ଲାଗି କିନି ମୋର୍ ଦୁଇଟା ଯାକ କିନି ଗୁଟେ ଆଲୁ ଖାଇଲା ଆରୁ ଗୁଟେ ଚିକେନ୍ ଖାଇଲା। କାରଣ ଯାହାର ଭାଗଟା ଯେନ୍ ଯେନ୍ଟା ରଖିଥିବା, ସେଟା ସକାଳ ପାଇଲେ ତ ସେ ଖାଇବା ହେ କିନି। ଆର୍ ମୋର୍ ଭାଗରେ ଆସିଛି ଚାହା ଆରୁ ରୁଟି। ତ ମୁଇଁ ନାଇଁ ଖାଇଲି ବୋଲ ତ ଗୁରୁବାର ଥିଲା, ହେଥିର୍ଲାଗି ମୁଇଁ ନାଇଁ ଖାଇଲି, ଦୁଇ ଜଣକେ ଦେଇଦେଲି। ଯାହା ଯେନ୍ ଜାଣା ଜାଣା ଖାଉଛ ଖରେ ବୁଆ ବୋଲିକରି ଦୁଇ ଜଣକେ ପୁଡ଼ି ଦେଇଦେନି, କାରଣ ଆମେ ସବୁ ଲଟକା ଚିଟକା କରି କରି ଏଖା ଖାଇଥିଲୁ, ହେଥିର୍ଲାଗି। ଆର୍ ମୁଇଁ ସକାଲେ ଏଇଟା ମୁଇଁ ମୋର୍ ଲାଗି ରୁଟି ବନଉଛେ। ଫ୍ରିଜ୍ରେ ରଖିଥିଲା ଅଟାକେ କିନି ସକାଲେ ଯଦି ଚଟକିବ ବେଲେ କିନି ଇଟା ପୁରା ପାନିଆ ପାନିଆ ହେଇଯାଏସି, ତ ହେଥିର୍ଲାଗି ଅଟା ଗୁଣ୍ଡ ଟିକେ ଦେଲି ଆର୍ ଟିକେ ବାକି ୱେଟ୍ କଲି। ଆଜ୍ କିନି ଲୁହାର୍ ତବାରେ କିନି ମୁଇଁ ବନଉଛେ ରୁଟି। ପହିଲା ତ ମାଞ୍ଜି ଦେଇଛେଁ ବୋଲ ତ ମୁଇଁ ବହୁତ ଦିନ ହେଲା ପରେ ଯାଇକରି ଇଟା ବାହାର କରିଛେଁ, ନାହେଲେ କିନି ମୁଇଁ ହେନ୍ତା ବି ସେ ନନ୍ ଷ୍ଟିକିରେ ଏଖା ବନାସି। ତ ପହେଲା ମୁଇଁ ବେଲମି, ତାପରେ ବନାମି। ଆଜିକାଲି କିନି ଗୁଟେ ଗୁଟେ ଲୋକ୍ ଏନ୍ତା ଥିସନ୍ ଯେ କିନି ମାନେ ଲୋକର୍ ଇଜତ୍କେ ତ ବିକସନ୍ ବିକସନ୍ ବୋଲ ତ ନିଜର୍ ବି ଇଜତ୍ ନାଇଁ ଦେଖନ୍, ହେନ୍ତା କିଛି ଲୋକ୍ ଥିସନ୍। ମାନେ ଭ୍ୟୁ କମାବାର୍ ଲାଗି କିନି କିଛି ବି କରିପାରନ୍ ରେ ବୁଆ। ଏନ୍ତା ଏନ୍ତା ଲୋକ୍ ମାନେ ମୁଇଁ ଦୁନିଆତି ବି ନାଇଁ ଦେଖି ସତେ। ଯାହା ଦେଖ୍ସିନି ମୁଇଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ରେ ଦେଖିକରି ମୁଇଁ ପୁରା କାବା ହେଇଯାଏସି ଯେ ଲୋକର୍ ଇଜତ୍ ତ ଛାଡ଼, ଯିଏ ଯାହା କଲା କଲା, ଆରୁ ନିଜର୍ ଇଜତ୍କେ ବି ନାଇଁ ଦେଖନ୍ ରେ ବୁଆ। ମଦ୍ ସିଗାରେଟ୍ ପିଇ ପିଇ କରି, ଜିନ୍ସ ଟପ୍ ପିନ୍ଧି କରି ଯେନ୍ ବତରେ ଭିଡ଼ିଓ ମାନେ ବନେଇ ଦେସନ୍ ଯେ ମୁଇଁ ଦେଖିକରି କାବା ହେଇଯାଏସି ବୁଆ ଗୋ। ଇଟାର ତ ଆମେ ଭାଗେ ନାଇଁ କରବାର୍ ରେ, ଫେର୍ ବି ଏତେ ତୁଡ଼େ ବଦନାମ ହେଇଛୁଁ, ଲୋକ୍ ଆମ୍କେ କହୁଛନ୍ ବାଗି ଲାଗ୍ସି ଘାଏ ଘାଏ ଜିନିଷ କିନି। ଭ୍ୟୁ କମାବାର୍ ଲାଗି କିନି ମାନେ ଯାହାର କିଛି ଔକାତ୍ ବି ନାଇଁ ଥାଏ କିନି, ଲୋକର୍ ୟୁଜ୍ କରସନ୍ ଆର୍ କିନି ମାନେ ଫିକି ଦେସନ୍ ଯେନ୍ତା ନାଇଁ କେଁ ୟୁଜ୍ କଲା ଜିନିଷ୍ ବାଗି। ତ ହେନ୍ତା ନିଜର୍ ମତେ ମତେ କିନି ସଙ୍ଗ ହେବେ ଆର୍ ନିଜର୍ ମତେ ମତେ ଭ୍ୟୁ କମାବାର୍ ଲାଗି କିନି ଯେନ୍ ଲୋକ୍ ମାନକର୍ କିନି ମାନେ ଅଲଗା ଲୋକର୍ ନାଁ କି ୟୁଜ୍ କରବାର୍ ଛଡ଼ା କିନି ତାକର୍ ପାଖେ କିଛି ରାସ୍ତା ନାଇଁ ଥାଏ, ସେମାନଙ୍କର୍ ଏକ ପଇସାର ଔକାତ୍ ବି ନାଇଁ ଥାଏ, ହେନ୍ତା ଲୋକ୍ ମାନେ ବି କିନି କାଣା କହେମି ଆରୁ ଲୋକର୍ ବସ୍ ଖାଲି ୟୁଜ୍ କରି ଜାନସନ୍ ଆରୁ ହେନ୍ତା ଲୋକର୍ନୁ ତ ଦୁରିଆ ରହେବାଟା ବେଟର୍ ଏ। ତ ଦେଖୁଛନ୍ କିନି, କଥାର୍ ସୁରେ ସୁରେ ମୋର୍ ରୁଟି ବି ପୁଡ଼ିଗଲା ନା, ମୁଇଁ ସିଆଡ଼େ କଥା ହେବାର୍ ନାଇଁ ସରୁଛେ, କାଁ କର୍ମା କହ ତ। ଲେକିନ୍ ମୋର୍ ଛୁଆମାନେକେ ମୁଇଁ ତ ହେନ୍ତା ବି ଭଲ୍ ଜାଗାରେ ପଢ଼େଇ ନାଇଁ ପାରବାର୍, ଲେକିନ୍ ଯାହା ବି ହେଇଯାଉ ନାଇଁ କେଁ, କେବେ ବି ମତେ ଖରାପ୍ ଭାଷାରେ କିନି ଗୁଏଲ୍ ନାଇଁ ଦେବାର୍ ତାଲି ବୋଲ ତ। ହଁ, ଟିକେ ଚିଡ଼ଚିଡ଼ ହଉଥିବେ, ରାଗ ହଉଥିବେ, ହେଟା ତ ସ୍ୱାଭାବିକ ଏଖା, ସବୁ ଛୁଆମାନେ ହେନ୍ତା ଥିସନ୍। ଆରୁ କେବେ ବି କିନି ମତେ ଭାଷା ତ ନାଇଁ କରନ୍ ବଲ ତ, ହେଟା ହେତ୍କି ମୁଇଁ ବହୁତ ଭଲ୍ସେ ଜାନିଛେଁ। ଏମାନଙ୍କର୍ ଭବିଷ୍ୟତ କାଣା ହେବା ତ ମୁଇଁ ନାଇଁ ଜାନେ, ଲେକିନ୍ ଏବର୍ ଲାଗି କିନି ମୋର୍ ଛୁଆମାନେ ହେତ୍କି ବି ବଦମାସ୍ ନାଇଁ ସେ ଆର୍ ହେତ୍କି ବି ଇଟା ନାଇଁ ସେ କି କାହାର୍ କିନି ନୁକି ନୁକି ଲୋକର୍ ପ୍ରାଇଭେଟ୍ ମୁମେଣ୍ଟକେ କି ପ୍ରାଇଭେଟ୍ କଥାବାର୍ତ୍ତା କଲି ଝଗଡ଼ାକେ କିନି ନୁକି ନୁକି କେବେ ବି ଭିଡ଼ିଓ ନାଇଁ ବନାହନ୍ ବୁଆ। ଭ୍ୟୁ ପାଇବାର୍ ଲାଗି କାହାର୍ ଇଜତ୍ ସାଙ୍ଗେ ନାଇଁ ଖେଲନ୍ ମୋର୍ ଛୁଆମାନେ, କି ଆମେ ବି ହେନ୍ତା ନାଇଁ କରୁଁ ବୋଲ ତ। ଆମେ ହେଇପାରୁଁ ଗରିବ୍ ହେଇପାରୁଁ ଯେ ଆମର୍ ପାଖେ ଖାଇବାର୍ ଲାଗି, ଚଲବାର୍ ଲାଗି ପଇସା କମ୍ ହେଇଥାଇପାରେ, ଲେକିନ୍ ଆମେ କାହାର୍ ଇଜତ୍କେ ବିକବାର୍ ଲାଗି ନାଇଁ ଚାହୁଁ। ଆମେ ବି ଲୋକର୍ କଥା ଜାନସୁଁ ବୋଲ ତ, ଲୋକମାନେ ଲଭ୍ ମ୍ୟାରେଜ୍ କରିଥିସନ୍ ଆର୍ ଆମର୍ ଉପରେ ଆଙ୍ଗ୍ଠି ଉଠାସନ୍ ଯେ ହେ ଲଭ୍ ମ୍ୟାରେଜ୍ କରିଛେ ବୋଲିକରି। ଆରୁ ଅଦର୍ ଅଦର୍ କାଷ୍ଟ ମନ୍ତି ବି ଲଭ୍ ମ୍ୟାରେଜ୍ କରିଥିସନ୍ ହେଁ, ଆରୁ ଲୋକ ନିକେ ଦେଖେଇ ହେସନ୍ ଯେ କିନି ଆମେ ବିହା ହେଇଛୁଁ, ଆମେ ଲଭ୍ ମ୍ୟାରେଜ୍ ନାଇଁ କରବାର୍, ଏନ୍ତା ଦେଖେଇ ହେସନ୍ ବୋଲ ତ। ଲଭ୍ ମ୍ୟାରେଜ୍ କରିଥିସନ୍। ଆରୁ ତ କିଛି ଲୋକ୍ ଥିସନ୍ ଯେ କିନି ମାନେ ନିଜର୍ ଘରେ କିଛିଟା ଥଉ ନାଇଁ ଥଉ, ଫିର୍ ବି କିନି ଏନ୍ତା ବତରେ ଦେଖେଇ ହେସନ୍ ଯେ କାଣା କହେବ। ଆରୁ ୟୁଟ୍ୟୁବ୍ରୁ ତ ମୋର୍ ଯେତେ ବି ଅର୍ନିଂ ହେସି କିନି ମୁଇଁ ଆପଣମାନଙ୍କୁ ସତ୍ ସତ୍ କଥା ହିଁ କହେସି, ଲେକିନ୍ କିଛି ଲୋକ୍ ୟୁଟ୍ୟୁବ୍ ଅର୍ନିଂକେ ବି ନାଇଁ କରି ବଡ଼ା ତୁଡ଼େ ଦେଖେଇ ହେସନ୍ ରେ ବୁଆ ଜି ନାଇଁ କହନା, ମୁଇଁ ଇନୁ ଲାଖ ଲାଖ ଟଙ୍କା କମଉଛେଁ ବୋଲିକରି। ଲେକିନ୍ ମୁଇଁ ଯାହା କମାସି, ମୁଇଁ ସେଟା ସତ୍ କଥା କହେସି, ମୋର୍ ୟୁଟ୍ୟୁବ୍ରୁ ଅର୍ନିଂ ଯାହା ବି ହେସି। ବାକି କିନି କିଛି ଲୋକ୍ ବିଶ୍ୱାସ ନାଇଁ କରନ୍ ଯେ ମୋର୍ ହେତ୍କି ଟଙ୍କା ଅର୍ନିଂ ହେସି ବୋଲି, ତ ସେଟା ମୋର୍ ଦୋଷ୍ ନାଇଁ ସେ ବୋଲ ତ ମୁଇଁ କାଁ କରିପାରମି କହ, ଯାହାର୍ ଯେନ୍ତା ମନ୍ ଏ। ତ ଧୀରେ ଧୀରେ ସୁସ୍ତା ସୁସ୍ତା କରି ମୁଇଁ ରୁଟି ବନେଇ ପକଉଥିଲି ଆର୍ ଦେଖୁଥିଲି ଯେ ମୋର୍ କେନ୍ କପଡ଼ାଟା ଭଲ୍ ଅଛେ, ଯେନ୍ତିକି ମୁଇଁ ରୁଟି ଚେକେ ଚେକେ କରି ଫୁଲାମି ବୋଲିକରି, ଲୋକର୍ ମୁହଁ ଫୁଲ୍ଲା ବାଗିନି କେଁ। ତ କିଛି ଲୋକେ ତ ହାଡ଼ ବାଜିଥିବା ଆର୍ ମୁଇଁ କାହାକେ ଇଟା କିନି ନା ଟେକି କରି ନାଇଁ କହବାର୍ ଭାଇ, ଆଗରୁ ମୁଇଁ କହିଦଉଛେଁ। ଆର୍ ଯେନ୍ ଲୋକଟା କିନି ଇଥି ଜବାବ ଦେବା, ସେ ଲୋକଟା ହିଁ ହେନ୍ତା ହେଇଥିବା, ମୁଇଁ ଆଗରୁ ଆଗରୁ କହିଦଉଛେଁ। ଆରୁ ଯେନ୍ କେନ୍ ନିଜର୍ ଦେହକେ ନାଇଁ ନେବ, ମୁଇଁ ସବ୍ ଇଟା କିଛିଟା ଲୋକକେ ଯେନ୍ ମାନେ କି ମୋର୍ ଜୀବନରେ ଏନ୍ତା ବତରେ ବିଷ ଘୁଲିଛନ୍, ସେମାନକେ ହିଁ ଗୁଟେ ଜବାବ ଦେଇଥିନି। ଆର୍ ନିଜର୍ ଦେହକେ କେନ୍ ବି ନାଇଁ ନେବ। ଯେନ୍ ଯଦି ଭାବୁଛେ ଯେ ମୁଇଁ ଇଟାର୍ ଜୀବନରେ ହିଁ ବିଷ ଘୁଲିଛେଁ ବୋଲିକରି, ତ ସେ ଲୋକଟା ନିଜର୍ ଦେହକେ ନେଇ ପାର, ମୁଇଁ କହି ନାଇଁ ପାର ସେ ଜିନିଷଟା। ଆରୁ ମୁଇଁ ଆଗରୁ ଆଗରୁ କହିଦଉଛେଁ, ଆର୍ ଯେନ୍ ଯଦି କହେବା ବେଲେ ସେ ହିଁ ହେଇଥିବା। ଆରୁ ତ ବସ୍ ସେଟା ଥିଲା କଥା। ତ ବାକି ସୋସିଆଲ୍ ମିଡ଼ିଆକେ ଆସ୍ଲା ଦିନୁ ମୁଇଁ ଏତ୍କି ତ ଜାନ୍ଲି ଯେ କିନି ମୁସ୍କିଲ୍ ଟାଇମ୍ରେ ହିଁ ଜନା ପଡ଼୍ସି କେନ୍ ନିଜର୍ ଆର୍ କେନ୍ ପରର୍ ବୋଲିକରି। ଯେନ୍ ଲୋକଟା ମୁସ୍କିଲ୍ ଟାଇମ୍ରେ ବି ତମର୍ ଫାଇଦା ଉଠଉଥିବା, ସେ କେତେ ନିଜର୍ ହେଇଥିବା, ସେ ଜିନିଷଟା ତ ଆପଣମାନେ ଜାନି ହିଁ ଥିବେ। ଆର୍ ଯେନ୍ ଲୋକଟା କିନି ମୁସ୍କିଲ୍ ଟାଇମ୍ରେ ସାଥ୍ ଦଉଥିବା, ସେ କେତେ ନିଜର୍ ହେଇଥିବା, ସେଟା ତ ଆପଣମାନେ ଜାନି ହିଁ ପାରବେ। ମୁସ୍କିଲ୍ ଟାଇମ୍ ହିଁ ଏନ୍ତା ଆଏସି, ସୋସିଆଲ୍ ମିଡ଼ିଆ ଶିଖେଇଦେଲା।
ଇଟା ଚୁନ୍ ଇ କରିଥିଲି କିନି, ଗୁଲୁଥିଲି, ପୁରା ବସି ଯାଇଛେ। ଆଏଜକା ମତେ ଘରକେ ଚୁନ୍ ପୁଥବାର୍ ଅଛି, ମାନେ ସବୁଆଡ଼େ ନାଇଁ ସେ ବୋଲ ତ ଅଳ୍ପ ଅଳ୍ପ କରି କରମି କବାର୍, କାରଣ ମୁଇଁ ଗୁଟେ ଦିନେ ସବୁ କାମ୍ ନାଇଁ ସାରିପାରେ। ମତେ ଭିଡ଼ିଓ ବି ବନାବାର୍ ଥିସି, ମତେ ଘରର୍ କାମ୍ ବି କରବାକେ ପଡ଼୍ସି, ମତେ ସବୁ କାମ୍ କରବାକେ ପଡ଼୍ସି, ତ ଗୁଟେ ଦିନେ ନାଇଁ ହୁଏ। ମତେ 15 ଦିନ ଲାଗି ହେଇଯିବା। ତ ଆଜି ମୁଇଁ ଘରର ଆମର୍ କ୍ୱାର୍ଟରର ଗୁଟେ ଭାଗକେ ଚୁନ୍ ପୁଥମି। ତ ପହେଲା ସେଥିର୍ଲାଗି ଚାହା ଟିକେ ପିଇ ପକାସି। ତ ସକାଲୁ ସକାଲୁ ମୁଇଁ ଇଥି ଚାହା ପିଇସିକିନି ମତେ ନିଜକେ ନିଜେ ଖୁସି ଲାଗ୍ସି। ହେ ରୁଟି ଖାଇସି, ଚାହା ପିଇମି। ଦୁଇଟାରେ ପଢ଼ି ଯିବେ, ଯଦି ଖାଇବେ ବୋଇଲେ ଘରେ ରାନ୍ଧମି, ନହେଲେ ଆଜି ଭାତ ନାଇଁ ରାନ୍ଧନା, ଭାତ ରାନ୍ଧବା ସ୍କିପ୍ କରିଦେମି।
କୁକୁରା ଚିଆଁ ଚରଉଛେ ମୋର୍ ପିଲା, ଦେଖୁଛ? ଭାଗଲା, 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 ଭାଗ, ବେଟ, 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 ଧର, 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 ଧର। ହଁ, ଇ ସୁନ୍ଦରୀ କୁକୁରା ଚିଆଁ, ବାକି ସେ ଦିନେ କି ନାଇଁ ଚରାବାର୍, ହେ ପିଲା ଚରଉଛେ। ହେ କୁକୁରା ବିକଲେ କିନି ତ ସବୁ ପଇସା ନେବୁ, ହେ ସୁନ୍ଦରୀ କେ ନେଇ ଦେବୁ। ତ ତୋର୍ କୁକୁରା ଚିଆଁ ତୁଇ ଚରାତୁ କିନି? ହେଇପାରେ କିନି ଆମେ ଗରିବ୍ ହେଇଥାଇ ପାରୁଁ, ଲେକିନ୍ ଆମେ ହେନ୍ତା ତ ବିଲକୁଲ୍ ନାଇଁ ସେ ଯେ କାହାର୍ ମୁଡ଼୍ ମାରିକରି, କାହାର୍ ଖନ୍ଦେ ବସିକରି ଲୋକର୍ ମୁଡ଼ର୍ ବାଲ୍ ନାଇଁ ଘିଚୁଁ ବାବୁ, ସତ୍ କହେଲେ ହେବା। ଆର୍ ଆମେ ହେନ୍ତା ତ ବିଲକୁଲ୍ ନାଇଁ ସେ ଯେ ଲୋକର୍ ଫାଇଦା ନାଇଁ ଉଠାବାର୍ ତାଲି ଆଏଜ୍ ତକ୍। ଆର୍ କାହାର୍ ପଇସା ପତର୍ ବି ଆମେ ଖାଇକରି ନାଇଁ ଭାଗବାର୍। ତ କାଏଁ ଯେ କହେମୁ କହ? ଆରୁ ଲୋକମାନେ ତ ବୁଆ ଗୋ ଯେନ୍ ବତରେ କହେ ହେସନ୍ ଯେ ଆମେ ହିଁ ଦାନବୀର ହରିଶ୍ଚନ୍ଦ୍ର ଆର୍ ଆମର୍ ସବୁ ଜିନିଷ୍କେ ଲୋକ୍ ଲୁଟି ପକେଇଛନ୍ ବାଗି କହି ହେସନ୍ ବଲ ତ। ତ ଇନ କିନି ମୁଇଁ ଚୁନ୍ ଟିକେ ଗୁଲି ଦଉଥିନି, ଯେତେ ଥର୍ ଗୁଲବ କିନି ହେତେ ଥର୍ ବସି ଯାଉଛେ। ଆଏଜ୍ କିନି ମୁଇଁ ଘରକେ ଚୁନ୍ ପୁଥମି କିନି, ହେଥିର୍ ଲାଗି। ଦେଖ, ମୁଇଁ କେବେ ବି କିନି ଏନ୍ତା ଖରାପ୍ ଭିଡ଼ିଓ କିଛି ବି ନାଇଁ ବନାବାର୍, ଫିର୍ ବି କିନି ମତେ ଲୋକ୍ କାଏଁ ଯେ ଏନ୍ତା ବତରେ କହେସନ୍ ଯେ ମୁଇଁ ବୁଝି ନାଇଁ ପାରେ। ଲେକିନ୍ କିଛି ଲୋକ୍ ଥିସନ୍ ଯେ କିନି ପୁରା ଏନ୍ତା ଏନ୍ତା ଭିଡ଼ିଓ ବନାବେ କିନି, ସେ ଭିଡ଼ିଓ ଦେଖିକରି ଇଟା ଏରେ ସେ ଇଜ୍ଜତଦାର ଲୋକମାନେ ନିଜର୍ ଇଜ୍ଜତ୍କେ ଟେକି ଟେକି ବୁଲୁଥିସନ୍ ବୋଲି ଭାବବରେ ବୁଆ, ଇଟା ଏନା ସେ ଇଜ୍ଜତଦାର ଲୋକମାନେ। ମୁଇଁ ବି ହେନ୍ତା ଭାବସିଁ ବୁଆ ଗୋ, କାଏଁ କହେବ ଆର୍ ସେ କଥାକେ, ଇଜ୍ଜତଦାର ଲୋକମାନଙ୍କର ଇଜ୍ଜତ୍ ରେ ବୋଲସି ମୁଇଁ। ତ ବସ୍ ସେଟା ଥିଲା କଥା। ଆରୁ ତ ଆମେ ଦେଖ, ମୁଇଁ ମୋର୍ କଥା କହୁଛେଁ, ମୁଇଁ କିନି ମୋର୍ କାମ୍ ଜାନେ କି ମୁଇଁ ଜାନେ ହର୍ ରୋଜ୍ର ଗୁଟେ ନୂଆ କାମ୍ ଆସ୍ସି ମୋର୍ ଜୀବନରେ। ଆର୍ ଗୁଟେ କଥା, ଆମେ କିନି ନିଜର୍ ମେହନତ୍ର ଖାଇସୁଁ, କାହାର୍ ମୁଡ଼୍ ମାରି କରି ନାଇଁ ଖାଉଁ କି କାହାର୍ ଇଜ୍ଜତ୍ ବିକି କରି ବି ଭିଉ କମେଇ କରି ଆମେ ସେଥି ଆମର୍ ପେଟ୍ ପୁଷ୍ମୁ ନାଇଁ ବଲୁଁ ବଲ ତ, ସତ୍ କଥା କହେଲେ ହେବା। ଆରୁ ଯେତେ ଦୂର୍ ତକ୍ ଯଦି ଦେବ୍ର କଥା ଆଏସି, ସେ ଦେଖ, ମୁଇଁ ଆଏଜ୍ ତକ୍ ମୋର୍ ଭିଡ଼ିଓରେ କେବେ ବି ମୋର୍ ଦେହେରେନ୍ ଜେଠେନ୍ କି ମୋର୍ ଶାଶ୍ ଶଶୁର୍ କେବେ ବି ମୁଇଁ କାହାର୍ ବୁରାଇ ନାଇଁ କରେଁ, ଲେକିନ୍ ମୁଇଁ ଯେନ୍ ଜିନିଷ୍ଟା ସତ୍ ଥିସି କିନି, ହେଥିର୍ ଲାଗି ମୁଇଁ ସେ ଜିନିଷ୍ଟା କହେସିଁ, ଦେବ୍ର କଥା କହୁଛେଁ। ଆରୁ ସେଟା ବାକି କିଛି ଲୋକକେ ଖରାପ୍ ଲାଗ୍ସି, ମତେ ବି ଖରାପ୍ ଲାଗ୍ସି ବଲ ତ, ବାକି କାଁ କରିପାର୍ମା କହ? ଲୋକମାନେ ହେନ୍ତା କମେଣ୍ଟ କରସନ୍ ବୋଲିକରି ସେ କମେଣ୍ଟର ଆନ୍ସର୍ରେ କିଛି ନା କିଛି ବାହାରି ଯାଏସି ମୁହୁଁରୁ। ଆରୁ ତ ଆଜି ତ ଘର୍ର ଟିକେ ଚୁନ୍ ଘଷା ଘୁସି କାମ୍ ହଉଛେ ମୋର୍। ଆରୁ ବିହା ପାସ୍କେ ପାସ୍କେ ଆସ୍ଲା ନା, ତ ମୁଇଁ କିନି ଯେତେବେଲେ ଚୁନ୍ ଘଷି ଦଉଥିଲି କିନି, ହେତେବେଲକେ କିନି ମାନେ କାଣା କହେମି, ସେ ଯେନ୍ ଯେତେ ଥର୍ ଘସ୍ମି କିନି, ହେତେ ଥର୍ କିନି ବସ୍ ଖାଲି ମାଏଟ୍ ହିଁ ବାହାରୁଥିଲା ରେ ବୁଆ, ସେ ପାଏନ୍ ହିଁ ମାଏଟ୍ ହେଇଯାଇଥିଲା ମୋର୍, ଜାନିଛ, ସେ ଚୁନ୍କେ ଘସ୍ମି ବେଲେ। ତ ନେକ୍ସଟ ଆର୍ ଗୁଟେ ଥର୍ ଯଦି ଘସ୍ମି ବେଲେ ଭଲ୍ ହେଇପାରେ, ଲେକିନ୍ ଦେଖୁଁ ଫେର୍ କେନ୍ତା ହଉଛେ ଯେ। ମୁଇଁ ମୋର୍ ଭିଡ଼ିଓରେ କିନି କେବେ କିଛି ବି ମୋର୍ ହସି ହସି ଭିଡ଼ିଓ ବନାବାର୍ ଛଡ଼ା କେବେ କିଛି ବି ଗଲତ୍ ସଲତ୍ କିଛି ବି ଭିଡ଼ିଓ ଆପଣମାନେ ଦେଖିଛନ୍ ହେଲେ କମେଣ୍ଟ କରିବେ ମତେ ଜରୁର୍ ସେ। ଆର୍ କହେବେ, ଯେନ୍ମାନେ ବହୁତ ଭଲ୍ ଭଲ୍ ଜ୍ଞାନୀ ବାବାମାନେ ଅଛନ୍ କିନି, ସେମାନେ କହେବେ ମତେ ଜରୁର୍ ସେ ଯେ କାଣା ଏ ବୋଲିକରି ବଲ ତ।
ବାକି ଏତ୍କି କଥା କହେମି, ଲୋକ୍ ତ ମାତା ସୀତାକେ ବି ଆଙ୍ଗ୍ଠି ଉଠେଇଥିଲେ, ଆରୁ ରାଧା କୃଷ୍ଣକେ ବି ଆଙ୍ଗ୍ଠି ଉଠେଇଥିଲେ, ଶିବ ପାର୍ବତୀକେ ବି ଆଙ୍ଗ୍ଠି ଉଠେଇଥିଲେ, ଏଡ଼େ ବଡ଼୍ ବଡ଼୍ ଭଗବାନକେ ଲୋକମାନେ ଆଙ୍ଗ୍ଠି ଉଠେଇଥିଲେ। ତ ଆମେ କେନ୍ କ୍ଷେତ୍ର ମୂଲିଆ, ହେନ୍ତା ଭାବସିଁ ମୁଇଁ ଯେତେବେଲେ ବି ମତେ ଗଲତ୍ ସଲତ୍ କିଏ କିଛି କହେଲା ବେଲେ ବଲ ତ, କାରଣ ସବକର୍ ନଜରରେ ସବୁ ଜିନିଷଟା ସମାନ ନାଇଁ ଥାଏ, ହେଁ କିନି? ତ ମୁଇଁ ଗୁଟେ କିନି ଇନଷ୍ଟାରେ ରିଲ୍ସ ଦେଖୁଥିନି, ସେନ କିଛି ବି ହେନ୍ତା ନାଇଁ, ବସ୍ ଖାଲି ସେନ ଯେନ୍ ଗୀତଟା ନାଇଁ କେଁ, ସେଟା ମୋର୍ ଦିଲ୍କେ ଟଚ୍ କରିଥିଲା ବଲ ତ। ବାକି ସେନ ହେନ୍ତା କିଛି ଭିଡ଼ିଓ ନାଇଁ ଥିଲା। ଯେତେବେଲେ କିନି ରାମ ମହାପ୍ରଭୁ ବନବାସ ଯାଇଥିଲେ, ସେତେବେଲେକେ ମାତା ସୀତା ତାକର୍ ସାଙ୍ଗେ ଥିଲେ। ଆର୍ ଯେତେବେଲେ କିନି ରାମ ମହାପ୍ରଭୁ ମାତା ସୀତାକେ ବନବାସ ଦେଇଥିଲେ, ସେତେବେଲେ ତାକର୍ ସାଙ୍ଗେ କିଏ ବି ନାଇଁ ଥିଲେ। ଯେ ଯେନ୍ ମୁନୁଷ୍କେ କିନି ମର୍ଯ୍ୟାଦା ପୁରୁଷୋତ୍ତମ ବୋଲିକରି କୁହାଯାଏସି ନାଇଁ କେଁ, ସୀତା ମାତା ସେତେବେଲେ ଚୁପ୍ ପଡ଼ିଥିଲେ ବୋଲିକରି ନାଇଁ କେଁ ସେମାନକେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲିକରି ନାମ ମିଲ୍ଲା। ଯଦି ସେତେବେଲେ ସୀତା ମାତା ଯଦି ଲଢ଼ି ବସିଥିତେ ନି, ମାନେ କଥାଟା କିଛି ଅଲଗା ଥିତା। ମୋର୍ କହେବାର୍ କଥାକେ ବୁଝନ୍ ବୋଲେ ତ, ମୁଇଁ ସେମାନଙ୍କର୍ ଉପରେ କଥା ମାନେ ଆଙ୍ଗ୍ଠି ନାଇଁ ଉଠାବାର୍, ଲେକିନ୍ ସେତେବେଲେ କାଁ କାଣା ଏନ୍ତା କଥା କହିଥିବେ ସେ ଭଗବାନ, ଯେହେତୁ କି ମାତା ସୀତାକେ ଦୁଇ ଦୁଇ ଥର ଅଗ୍ନି ପରୀକ୍ଷା ଦେବାକେ ପଡ଼ଲା, ଆର୍ ଲାଷ୍ଟକେ ଯାଇକରି ମୁଇଁ ଆର୍ ସହି ନାଇଁ ପାରେନା, ମୁଇଁ ପାତାଲ ଭିତରେ ସମି ଯାଏସିଁ ବୋଲିକରି କହିଥିଲେ। ତ ହେଇ ଜିନିଷଟା ବୋଲେ ତ ମୁଇଁ ମୋର୍ ଇନଷ୍ଟାରେ ବି ମୁଇଁ ଦେଇଛେଁ, ଆପଣମାନେ ଯାଇକରି ଦେଖିପାରବେ। ସେ ଗୀତର୍ ଯେନ୍ ନାଇକେଁ ତାର ଭାଷା ଯେନ୍ ଥିଲା ନାଇକେଁ, ସେ ଜିନିଷଟାକେ ମୁଇଁ କହୁଛେଁ। ଲେକିନ୍ ନାଇକେଁ ଗୁଟେ ମୁନୁଷ୍ର ଯଦି କାମୟାବୀ ପଛେ କିନି ଗୁଟେ ମେହେଜିର ହିଁ ହାତ୍ ଥିସି। ଆର୍ ମୁନୁଷ୍କେ ଲୋକ୍ କେଁ ବୋଲିକରି ମାନୁଛନ୍, କେଁ ବୋଲିକରି ଜାନୁଛନ୍ ନାଇକେଁ, ସେଟା ମେହେଜିର୍ ହାତେ ହିଁ ଥିସି। ଯେତେ ଦିନ ତକ୍ କିନି ମେହେଜି ଚୁପ୍ ପଡ଼ିଥିସି କିନି, ସବୁ ଜିନିଷଟା ଠିକ୍ ଥିସି, ଆର୍ ଯେନ୍ ଦିନ ମେହେଜି କହି ବସସି କିନି, ସବୁ ଜିନିଷଟା ଗଲତ୍ ହେଇଯାଏସି। ହେଇପାରେ ଯେ ମା ସତୀ ସୀତା ସତୀ ଥିଲେ, ବାକି ସେତେବେଲେ ବି ଲୋକ୍ ତାକର୍ ଉପର୍କେ କଥା କହିଥିଲେ। ତ ମୁଇଁ ହେଇ ଜିନିଷଟା ଭାବସିଁ। ଆର୍ ଦେଖ, ରାଧାକେ ବି ହେଲେ କିଏ କାଣା ନାଇଁ କହିଥିଲା ବୋଲଛନ୍ କେଁ, କିଏ ଗାଲି ନାଇଁ କରିଥିଲା ବୋଲଛ କେଁ? ଲୋକ୍ 12 ଲୋକ୍ 12ଟା କଥା ସେଦିନ ବି କହିଥିବେ। ଯେହେତୁ ଆମେ ଯେନ୍ ସଂସାର ଭିତରେ ରହୁଛୁ, କାରଣ ସେ ସଂସାର ଭିତର ଲୋକ୍ ସେତେବେଲେ ଭଲ୍ ଥିଲେ ଆରୁ କାହାକେ କିଛି କଥା ନାଇଁ କହୁଥିଲେ କେଁ? ସେତେବେଲେ ବି ଲୋକ୍ କହୁଥିଲେ। ଲେକିନ୍ ଆଏଜକା ଡେଟ୍ରେ ବି ତ ସେ ଲୋକମାନେ କହୁଛନ୍। ତ ଲୋକର୍ କଥାକେ କେତେ ହେଲେ ମନ୍ ଭିତରେ ରଖ୍ବ, କେତେ ହେଲେ ତାକର୍ କଥାକେ ଶୁନ୍ବ? ଆର୍ ଜଣେ କିନି ମୋର୍ ଭିଉଅର୍ସ ଜଣେ କିନି, ଆହାରେ ବିଚାରୀ କେତେ କବାର୍ କରୁଛେ, ହାତ୍ ଦୁଖି ଯାଇଥିବା ନା ନେ ବୋଲିକରି ମତେ କହୁଥିଲେ। ତ ହେନ୍ତା ତ କିଛି ନାଇଁ ସେ ବୋଲ ତ, ବାକି ହାତ୍ ଗୋଡ଼ ତ ଦୁଖବାର୍ଟା ଦୁଖବା ଏଖା, ମୁଡ଼୍ ତ ଖରାପ୍ ହେସି। ଯେତେ ବତରେ ମାନେ କାମ୍ ହେଲେ ତ ହେତେ ବତରେ ଗୋଡ଼ ହାତ୍ ବି ଦୁଖବା, ଅଣ୍ଟା ବି ଦୁଖବା ନି କେଁ? ମୁଇଁ ବସି ବସି ବି ଦେଖୁଛ କିନି କାମ୍ କରୁଛେଁ। ତ ଲେକିନ୍ ଯେନ୍ ଖୁସିଟା ମିଲ୍ସି କିନି ଇ ସବୁ ଜିନିଷ୍ କଲା ପରେ, ତ ସେ ଖୁସିଟା ଅଲଗା ପ୍ରକାର ଥିସି। ଆରୁ ଯେତେବେଲେ ଇଟା ସବୁ କାମ୍ ସାର୍ବ କିନି, ତାପରେ ଯେତେବେଲେ ଦେଖ୍ବ ଯେ ତମର୍ ଘର୍ କେନ୍ତା ଦିଶୁଛେ, ସେତେବେଲ୍କେ କିନି ତମର୍ ମୁହଁରେ ଅଲଗା ପ୍ରକାର ହିଁ ସ୍ମାଇଲ୍ ଆସ୍ବା। ଆର୍ ମତେ ବି କିନି ହେନ୍ତା ଫିଲ୍ ହେସି। ଆରୁ ଯେନ୍ କାମ୍ ବି ମୁଇଁ କର୍ସି କିନି, ମତେ ନିଜର୍ ହାତେ ନିଜେ କଲେ ମତେ ଭଲ୍ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ନେଇକେଁ ମୋର୍ ଚେହେରାରୁ ହିଁ ଦେଖିକରି ଆପଣମାନେ ଜାନିପାରୁଥିବେ, ଥକାବଟ୍ ତ ଅଛି, ଲେକିନ୍ ଖୁସି ବି ଅଛି। ଆର୍ ମତେ କିନି ବହୁତ ଭଲ୍ ବି ଲାଗୁଛେ ଯେ ଇ କାମଟା ନେଇକେଁ ମତେ ବହୁତ ଖୁସି ଦଉଛେ। ଯେନ୍ କାଣା କହେସନ୍ ହେଟା, ସନ୍ତୋଷ ବୋଇଲେ ଶାନ୍ତି, ମତେ ଶାନ୍ତି ଲାଗୁଛି। ଆରୁ ଇ କାମଟା ଯେତେବେଲେ ମୁଇଁ କଲି କିନି, କାଥି ଯେତେବେଲେ ପୁରା ହ୍ୱାଇଟ୍ ହେଇଗଲା ନାଇଁ କେଁ, ତାପରେ କିନି ମୁଇଁ ମତେ ବହୁତ ଭଲ୍ ଲାଗ୍ଲା ବଲ ତ। ଆର୍ ସବୁ ଦରଦ୍ ପୁରା ମାନେ ପାସରି ଯିବ ଜାନିଛ କିନି, ଯେ ହାତ୍ ଦୁଖୁଥିଲା କି ଅଣ୍ଟା ଦୁଖୁଥିଲା କି ମୋର୍ ଗୋଡ଼୍ ଦୁଖୁଥିଲା, ଏସବୁ ଜିନିଷ୍ ପୁରା ପାସରି ଯିବ। ଆର୍ ତାପରେ କିନି ମୁଇଁ ଚୁନ୍କେ ଯେତେବେଲେ ପୁଥଲି ନାଇଁ କେଁ, ତାପରେ ମତେ ହେନ୍ତା ଫିଲ୍ ହେଇଥିଲା। ଆର୍ ସେ ଦରଦ୍ ଆର୍ ମତେ କିଛି ବି ହାତ୍ ଗୋଡ଼୍ ଦରଦ୍, ମୁଡ଼୍ ଦରଦ୍, ଅଣ୍ଟା ଦରଦ୍, କିଛି ବି ଦରଦ୍ ନାଇଁ ହେଲା। ମତେ ବସ୍ ଖାଲି ଲାଗ୍ଲା ଯେ ଯେନ୍ କାମଟା ମୁଇଁ କରିଥିନି ସେଟା ସକ୍ସେସ୍ ହେଇଗଲା ବୋଲିକରି ଜାନିଛ। ତ ଦେଖ, ଇ ଗୁଟେ ଜିନିଷ୍ ଲାଗି ମୁଇଁ କେତେ ଦିନ ହେଲାନ ମୁଇଁ କାମ୍ କରୁଛେଁ, ହେଁ କିନି? ତ ଫାଇନାଲି ମୋର୍ ଇ କାଥିଟା ସରିଗଲା, ଆରୁ ଆର କାଥିକେ ଏବେ ଯିମା କାମ୍ କର୍ମା ଆରୁ।
ହେଁ, ତଲ୍ ବାଟେ ବି ଅଛେ ତାଲି ବଲ, ତଲ୍କେ ବି ଘସ୍ବାକେ ପଡ଼ବା। ତଲେ କିନି ମୁଇଁ ବସ୍ତା ଗୁଟେ ପକେଇ ଦେଇଛେଁ, ଯେହେତୁ ବେଶୀ ଟିକେ ଅବସ୍ଥା ନାଇଁ ହେବା ବୋଲିକରି। ଆରୁ ମସ୍ତ ବସିକରି କିନି ଘସୁଥିଲି। ଆର୍ ଟିକେ ଟିକେ ଯେତେବେଲେ ପହେଲା ପହେଲା ଘସ୍ବ କିନି, ହେତେବେଲେ ନେଇ ଜାନି ହୁଏ ଯେ କେନ୍ତାର୍ ଘସ୍ମି ବୋଲିକରି। ତାପରେ ଧୀରେ ଧୀରେ ଯେତେବେଲେ ଘସି ବସ୍ବ ନିକେଁ, ହେତେବେଲେ ପୁରା ଝଟପଟ ଝଟପଟ କାମ୍ ହେଇଯାଏସି। ଆରୁ ଯେତେବେଲେ କିନି ମୁଇଁ ଟିକେ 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 ଘସ୍ତେଲ୍ ଯାଉଥିନି।
କିନି ତାପରେ ଶୁଖତେଲ୍ ଆସୁଥିଲା। ତ ହେତେବେଲକେ ମତେ କିନି ଫିଲ୍ ହଉଥିଲା ଯେ ଇଟା ଭଲ୍ ଦିସ୍ବା ନାଗା ବୋଲିକରି। ଆର୍ ଯଦି ଭଲ୍ ନାଇଁ ଦିସ୍ବା ବେଲେ ଆର୍ ଥରେ ମୁଇଁ ଫେର୍ ଥରେ ଘଷିଦେମି ଚୁନ୍। ଆରୁ ଇ ଚୁନ୍ କିନି 60 ଟଙ୍କା ଦେଇଥିନି ବୋଲ ତ, 5 କେଜିକେ 60 ଟଙ୍କା। ତ ଯଦି ନାଇଁ କାମ୍ ବାଜବା ଆରୁ ଭଲ୍ ନାଇଁ ଦିସ୍ବା ବେଲେ ଆର ଥର ଫେର୍ 60 ଟଙ୍କା ଦେମି, ଗୁଟେ ପ୍ୟାକେଟ୍ 5 କେଜି ଆନି ପକାମି ଆର୍ ଘଷିଦେମି। ହେତି କାଣା ଅଛି, କେନ 1000 ଟଙ୍କିଆ ଜିନିଷ୍ ଯେ ବୋଲିକରି ଏନ୍ତା ମୁଇଁ ଭାବୁଥିନି ବୋଲ ତ। ତ ପହେଲା ଘଷି ଦେସି ଆର୍ ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ କେତେ ଭଲ୍ ଲାଗଲା, ମତେ ବି ଭଲ୍ ଲାଗଲା ବୋଲ ତ। ଆରୁ ଘର୍କେ ପୁରା କେନ୍ତା ଦିଶୁଥିଲା, ଘର୍କେ ପୁରା ହ୍ୱାଇଟ୍ କରିଦଉଛେଁ। ଆର୍ ଘର୍ ପୁରା ଚେଞ୍ଜ କରମି ମୁଇଁ। ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଥିବେ ସବୁଦିନ, ସବୁଦିନ ଦେଖିବେ ବେଲେ ତ ଜାନବେ। ଏ ସାଇଡ଼୍ର କାମ୍ ତ ଇଟା ସରିଗଲା, ଆର୍ ଗୁଟେ ସାଇଡ଼୍ର କାମ୍ ଚାଲନ୍ ଫେର୍ କରି ପକାମା। ତ ଇ ସାଇଡ଼୍କେ ଆସ୍ଲି ଆରୁ ଇଟା ଆମର୍ ବେଡ଼ରୁମ୍ର ଜଷ୍ଟ ପୁରା ସାମ୍ନାତି, ଜାନୁଛ କିନି। କହେସନ୍ ଯେ ଦିଦି, ତମେ ଘର୍ ଗୁଲାକେ ଶାଢ଼ୀ ପିଟି ପିଟି କରି ପୁରା ଅବସ୍ଥା କରିଦେଲ ନା, ଭଲ୍ ନାଇଁ ଦିଶବାର୍ ବୋଲିକରି। ତ ହେନ୍ତା ବି ମାଏଟ୍ ଘରେ କହ, ଆରୁ ସବୁଆଡ଼ୁ କିନି କେଚରା ଜବଡ଼ା ମାନେ ବହୁତ ପଡୁଥିସି, ଯେନ୍ଟା କି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି କିନି ମୁଇଁ ଶାଢ଼ୀ ମାନେ ପିଟି ଦଉଛେଁ, କାଁ କର୍ମା କହ ଆରୁ। ତ ପହେଲା ତ ଏଟା ମାନେ ସବୁ ଖସରା ଖୁସରି ମୁଇଁ କରସି, ଆରୁ ଇ ସାଇଡ଼୍କେ ଫେର୍ ଚୁନ୍ ଘସ୍ମି। ଗଲା ଥର ଗୁଟେ ଥର ଘସିଥିନି କିନି, ଆର୍ ଇ ଥର ଘସ୍ନି ଯେତେବେଲକେ କିନି ହେତେବେଲେ ଏଖା ଜାନ୍ଲି ଯେ କିନି ଦୁଇ ଥର ଯଦି ଘସ୍ବ ନାଇକେ ତାପରେ ଯାଇକରି ଘର୍ ଚୁନ୍ ଘସ୍ଲା ବାଗି ଦିସ୍ବା। ତ ଇ ଥର ଘସ୍ଲା ବେଲକେ କିନି ପୁରା ଘର୍ କ୍ଲିନ୍ ଦିସ୍ଲା ବୋଲ ତ। ଗଲା ଥର ତ ଟିକେ କାବରି କାବରି ଦିଶୁଥିଲା, ଇଥର ପୁରା କ୍ଲିନ୍ ଦିସ୍ଲା ଆର୍ ମତେ ବି ଭଲ୍ ଲାଗଲା। ତ ଟିକେ ଟିକେ ମଝି ମଝି କିନି ଟିକେ ଟିକେ ବସୁଛେଁ, ଟିକେ ଟିକେ ଉଣ୍ଡୁଛେଁ, ତାପରେ ବି ମୁଇଁ କାମ୍ କରୁଛେଁ ବୋଲ ତ। ଭିଡ଼ିଓରେ ସେ ସବୁ ଜିନିଷ୍ ଆର୍ କେତେ ଦେଖାମି ନି କେଁ। ତ ଇ ସାଇଡ଼୍କେ ଫେର୍ ମୁଇଁ ଇଟା ଘଷା ଘୁଷି କରିଦଉଛେଁ। ତ ମୁଇଁ ଭାବୁଛେଁ ଇ ସାଇଡ଼୍ରେ ମୁଇଁ ଗଡରେଜ୍ ରଖ୍ମି, ତ କେନ୍ତା ହେବା ଯେ ଆପଣମାନେ କହେବେ। ଆରୁ ଭାବୁଛେଁ ବାକି ବୋଲ ତ କହେବେ କମେଣ୍ଟ କରିକିନା। ଆରୁ ହାଏ, ଦେଖୁଛ କିନି, ହାରି ଥକି ହାରି ଥକି କରି କାମ୍ କରୁଛେଁ। ଲେକିନ୍ ଗୁଟେ କାମ୍ କଲା ପରେ ଯେନ୍ ଖୁସିଟା ମିଲ୍ସି ନାଇଁ କେଁ, ଆରୁ ମୁଇଁ ଚାହେଁଲେ କିନି କାହାକେ ଟଙ୍କା 100ଟା ଦେଇକରି ମୁଇଁ କରେଇ ପାରତି ବଲ ତ। ଲେକିନ୍ ଦେଖ କେତେଟା ଫାଇଦା ଅଛେ। ମୁଇଁ ଯଦି ଗୁଟେ ଲୋକ୍, ମୁଇଁ ନିଜେ ନିଜେ କାମ୍ କରମି, ଭିଡ଼ିଓ ଟିକେ ବନିଯିବା, ଆର୍ ମୁଇଁ ନିଜେ ନିଜେ କାମ୍ କରମି ବେଲେ ମତେ ଯେନ୍ ଖୁସିଟା ମିଲ୍ସି ନାଇଁ କେଁ କାମ୍ କରବାରେ, ହେଇ ଜିନିଷ୍ଟା ବି ମୋର୍ କେତେ ଫାଇଦା ଅଛେ। ମୁଇଁ ବହୁତ ସାରା ଫାଇଦା ଦେଖ୍ସି ଇନି, ହେଥିର୍ ଲାଗି। ତ ଚୁନ୍ ଘଷି ଦେସି ମୁଇଁ ଜଲ୍ଦି ଜଲ୍ଦି। ତ ଚୁନ୍ ଘଷବାର୍ ଭିତରେ ବି ଦେଖୁଛ କିନି ମୋର୍ ଫିଲ୍ମି ଅନ୍ଦାଜ ଆର୍ କାଣା କହେମି। ମୁଇଁ ରିଲ୍ସ ଭିଡ଼ିଓଟେ ବନେଇ ପକେଇଥିଲି ଜାନିଛ, ଆରୁ ପୁରା ମାନେ ମୁଇଁ ତ ସେ ବାହୁବଲି ଯେନ୍କି ସବୁ କାମ୍ କରି ପକାସି। ଆର୍ କେତେ ଖୁସ୍ ଦେଖୁଛ କିନି, ମାନେ ଖୁସି ହିଁ ଅଲଗା ପ୍ରକାର ଥିସି, ଯାହା କହେଲେ କହ ପଛେ ନି। ସରଲା ପରେ କିନି ମୁଇଁ ଆନିକରି ଫେର୍ ହେଇଟାକେ ହେଇଟା ରଖିଦେଲି। ଓଲ୍ ଥିଲା ତାଲି ଫେର୍ ବି ବେଲେ ମୁଇଁ ଶାଢ଼ୀକେ ନାଇଁ ଘୁଚାଲି ନା, ଶାଢ଼ୀକେ ଘୁଚେଇ କରି ଆର୍ କେତେ ଘସ୍ମି କହ କିନି।
ଫାଇନାଲି ସରିଗଲା ଆରୁ ଘସବାରଟା, ବସ୍ ଖାଲି ଗୁଟେ କାଥି ବାକି ଅଛି। ବେଲେ ଦେଖ, ଇ କାଥି ତ ସରିଗଲା, ଇଟା ତ ଜଷ୍ଟ ଟିକେ ଥିଲା, କାରଣ ମୁଇଁ କପଡ଼ା ପିଟି ଦେଇଛେଁ ହେଥିର୍ ଲାଗି। ଆର୍ ସେ କାଥି ବି ମୋର୍ ସରିଯାଇଛେ, ସେଟା କିନି ଶୁଖ୍ଲା ପରେ ଫେର୍ ଗୁଟେ ବୁଲ୍ ଯେତେବେଲେ ଘସ୍ମି ନିକା, ଏଇଟା ଦେଖ, ଗଲା ଥର ଗୁଟେ ବୁଲ୍ ଘସିଥିଲି ଯେ ଏଥର ଘସ୍ଲାକେ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ଦିଶୁଛେ, ମାନେ ପୁରା ରିଅଲ୍ ସଫା ଦିସ୍ଲା। ଆରୁ ସିମେଣ୍ଟ କାଥି ଯେନ୍ତା ସଫା ନାଇଁ ଦିଶି ହେନ୍ତା, ଆର୍ ସେ କାଥି କିନି ଟିକେ ମାଟିଆ ଦିଶୁଛେ ବୋଲ ତ, ଯେନ୍ତା କି ଗଲା ଥର ଦିଶୁଥିଲା ମାଟିଆ, ତ ଏଥର ଭଲ୍ ଦିଶୁଛେ, ପୁରା ସଫା, ଇଟା ସଫା ଦିଶୁଛେ। ଆର୍ ଗୁଟେ କାଥି ବାକି ବସ୍ ରହେଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସେଟା କିନି ମୁଇଁ ନି ଜାନେ, ଡବାଟେ ଥିଲା। ଖା। ମତେ ପୁରା ଆଁଖ୍ ଜଲିଗଲା ନା ବୁଆ। କେତେଟା କାମ କରବ ହେଲେ କହ। ଥକବାର୍ ଲାଗି ବି ଟାଇମ୍ ନାଇଁ ଏ ପିଲେ। ସୁନ୍ଦରୀ ସୁନ୍ଦରୀ ମୋର୍ ସୁନ୍ଦରୀ ବହୁ। ତ ଗଡରେଜକେ ଖସରାମି ସେ ସାଇଡ଼୍କେ, ସେ ସାଇଡ଼୍ରେ ରଖମି। ଆରୁ କପଡ଼ା ରଖା ଷ୍ଟାଣ୍ଡ କିନି ଚେଞ୍ଜ କରମି। ଆର୍ ଫ୍ରିଜ୍କେ କିନି ନେମି ବାହାରକେ, ସେଟା ଇଟା ବାହାରକେ ପୁରା ଟ୍ରାନ୍ସଫର୍ କରମି। ଆରୁ କାଣା କରବାର୍ ଅଛି ବାକି ରହେଲା? ଆର୍ ଇନ ଟିକେ ଲାଇଟିଂ ଲଗାବାର ଅଛି, ମତେ ଲାଇଟିଂ କରବାର ଅଛି ଆଜ୍ ସନ୍ଧ୍ୟାରେ। ସନ୍ଧ୍ୟାର ଭ୍ଲଗ୍ରେ ସେଟା ଆପଣମାନେ ଦେଖିବେ। ମତେ ଲାଇଟିଂ ଲଗାବାର ଅଛି, ଫ୍ରିଜ୍କେ ଚେଞ୍ଜ କରବାର ଅଛି, ପଲଙ୍କକେ ସେ ସାଇଡ଼୍କେ ଘସରାବାର ଅଛି। କେତେଟି କାମ ଅଛି ଆର୍ କାଣା କାମ ଅଛି? ବସ୍ ସେତ୍କି ହିଁ କାମ ଅଛି। ତ ଫ୍ରିଜ୍କେ ସେନ ରଖ୍ମି ଆର୍ ସେନ ହିଁ ଚାଲୁ କର୍ମି, ଇନ ଆର୍ ନାଇଁ ଆନାନା। ତାପରେ ହଁ, ହେ କାଠିକେ ଲିପମି। ଦେଖୁଛ ତ କେଡ଼େ ଦନକା ଦନକା ହେଇକରି ଫାଟିଛେ। ଆର୍ ମୁଇଁ ଯାଏସି, ସେ ରୁଟି ଅଛି କିନି ଖାଇ ପକାମି ମୁଇଁ ବି। ଜନ୍ନି ରାନ୍ଧିନା ଭାତ କିନି।
କେତେ ବୋଲି କାମ କରବ ଗୁଟେ? ମୋର୍ ବାଇକ୍ ସେଟା ବି ଇନୋସେଣ୍ଟ ମଣିଷଟି, କିଛି ନି ଜାନେ। ଆକ୍ଚୁଆଲି କିନି ଯାହା ବି କାମ ହଉ ବୋଲ ତ ମତେ ନିଜର୍ ହାତେ କଲେ ମତେ ଭଲ୍ ଲାଗ୍ସି। ହେଥିର୍ ଲାଗି ମୁଇଁ ସବୁ କାମ ମୁଇଁ ଯେତେ ହେଇପାରବା ମୁଇଁ ସାରି ଦେଇଥିସି ଦେବ୍ ଆସବାର୍ ପତେକେ। ଆର୍ ସେ ଆସ୍ଲା ପରେ କରି ପକାବି। ହରେ ରାମ ମହାପ୍ରଭୁ। ତ ଚାଲନ୍ ଫିର୍ ଭିଡ଼ିଓଟାକେ ଇନ ଏଣ୍ଡ କରସି। ଆଶା ଯେ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗୁଥିବା। କିଛି ନାଇଁ ନା ଭ୍ଲଗ୍ରେ କିନି, ହେଥିର୍ ଲାଗି କହୁଛେଁ। କେତେ କବାର୍ କରୁଛେଁ ମୁଇଁ। ଏତ୍କି ଦିନ ପଢ଼ଲେ ହେନ୍ତା ବି ତ ପାସ୍ରି ହେଇଯିମି। ଛେକ୍ ଛେକ୍ ଛେକ୍କେ ପଢ଼୍ମି। ଆମେ ପଢ଼ବାର୍ ଲାଗି କିନି ଯେତେ ଟାଇମ୍ ନେମୁ ନାଇଁ, ହେତେ ଲମ୍ବା ଚାଲିଥିବା। ଆମେ ଯେତେ ସର୍ଟକଟ୍ରେ ବି ପଢ଼ି ପାରମା। ମତେ କେନ କଲେକ୍ଟର କାମ କରବାର୍ ଅଛି ଜିନି। ବାସ୍ ଖାଲି ମତେ ସାର୍ଟିଫିକେଟ୍ ଦରକାର ଅଛି। ପାସିଂ ମାର୍କର ବି ହେଲେ ଚଲବା। ଆର୍ ହେନ୍ତା ବି ତ 25 ମାର୍କରେ ପାସ୍ ହି ଅଛେ। 25 ମାର୍କ ଗୁଟେ ନି ଆନବେ ମୁଇଁ 100 ଭିତରୁ। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ରହେସି ମୁଇଁ। ଟେକ୍ କେୟାର, ବାଏ। ଆମର୍ ଭିଡ଼ିଓ ଦେଖିବେ ଜରୁର ସେ, ଫିର୍ ଗୁଟେ ଆସ୍ବା ସନ୍ଧ୍ୟାରେ।